ଜୟ ଜଗନ୍ନାଥ। Hello guys, welcome to my mini vlog. ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ତାପରେ ସଂକ୍ରାନ୍ତି। ମୁଁ ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ମନ୍ଦିର ବାହାରିଲି। ମନ୍ଦିର ଆସି ତାପରେ ଘରେ ଟିକେ ପୂଜାପୂଜି ସାରିଦେଲି। ପୂଜାପୂଜି ସାରି ତାପରେ ନନା ଆସିକି ପହଞ୍ଚିଗଲେ। ଆଉ ଯେହେତୁ ସଂକ୍ରାନ୍ତି, ଆମ ଘରେ ହୋମ ହୁଏ ପ୍ରତ୍ୟେକ ସଂକ୍ରାନ୍ତିରେ। ହୋମ ସରିଲା ପରେ ଦେଖନ୍ତୁ ଆମ ଘରେ ଲଞ୍ଚ କ'ଣ ହେଇଛି। ଯେହେତୁ ସଂକ୍ରାନ୍ତି, ଆମ ଘରେ ହେଇଛି ପୁରା କଦଳୀପତ୍ର, ମୋତେ ବହୁତ ପ୍ରିୟ। ଦେଖନ୍ତୁ, ପୁରା ଏକଦମ ଅରୁଆ ଭାତ ହେଇଛି, ପୁରା ବାଡ଼ିଆ ଡାଲମା ହେଇଛି, ପୁରା ଛୁଙ୍କ ଦିଆହେଇଛି, ଆମର ଘିଅ ପକେଇ ଛୁଙ୍କ ଦିଆହେଇଛି। ତା ସହିତ ସାଲଡ଼ ହେଇଛି, ତା ସହିତ ଆଳୁ ଭର୍ତ୍ତା ହେଇଛି, ତା ସହିତ ଭେସୁଆଁ ପତ୍ର ଦିଆହେଇକି ଟମାଟୋ ଖଟା ହେଇଛି, ଆଉ କଦଳୀ, ଦେଶୀ କଦଳୀ ଭଜା ହେଇଛି, ନେମ୍ବୁ ଲଙ୍କା ଦଳା ହେଇଛି, ପାମ୍ପଡ଼ ହେଇଛି, ତା ସହିତ ଦହି ବାଇଗଣ ହେଇଛି। କାହିଁକିନା ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ପୁରା ତ ପିଓର ପୁରା ଘିଅ ପକେଇ ପୁରା ଛୁଙ୍କ ଦିଆହେଇଛି। ଆଉ ମୋତେ ତ ଜୋରେ ଭୋକ ଲାଗୁଥିଲା। ଦିନ ସାରା ମୁଁ କିଛି ଖାଇନି। ପୂଜା ସରିଲା ପରେ, ହୋମ ସରିଲା ପରେ ଖାଉଛି, ସେଥିଲାଗି ଟିକେ ଅଳ୍ପ ଖାଇଲି। ଭୋକଟା ମରିଗଲାଣି। ଆଉ ତ ଖାଇବାଟା ଆମର ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ମୋର ଫେଭରାଇଟ୍ ସବୁଠୁ ହେଉଛି କଦଳୀ ପତ୍ରରେ ଖାଇବାଟା। କାହିଁକି କହୁଛନ୍ତି, ଆଜି ତ ଯେହେତୁ ପୁରା ଘିଅ ଦେଇକି ଛୁଙ୍କ ଦିଆହେଇଛି, ଖାଇବାଟା 100 100ରେ ପୁରା ଟେଷ୍ଟି ହେଇଛି। ଆଉ ଆପଣମାନେ ତ ମୋ ଖାଇବାଟା ଦେଖିଲେ, କମେଣ୍ଟ ମାଧ୍ୟମରେ ଲେଖିବେ ମୋ ଖାଇବାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ଭେଜ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କଦଳୀପତ୍ର ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you so much, love you all. Jay Jagannath.